ଏବେଠୁ ଅସହ୍ୟ ହେଲାଣି ଖରା, ଜଳୁଛି ସାରା ଓଡ଼ିଶା। ବିଶେଷ କରି ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଟିଟଲାଗଡ଼। ଗତକାଲି 38.5 ଡିଗ୍ରୀ ସହ ଟିଟଲାଗଡ଼ ଭାରତର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଦେଶରେ 10 ଉତ୍ତପ୍ତ ସହର ତାଲିକାରେ ଓଡ଼ିଶାରୁ 4 ଜିଲ୍ଲା ରହିଛି। 38.2 ଡିଗ୍ରୀ ସହ ଝାରସୁଗୁଡ଼ା ଚତୁର୍ଥ ସ୍ଥାନରେ ଥିବାବେଳେ 38 ଡିଗ୍ରୀ ପାରଦ ସହ ବଲାଙ୍ଗୀର ଷଷ୍ଠ ସ୍ଥାନରେ ରହିଛି। ସେହିପରି 10 ନମ୍ବର ତାଲିକାରେ ରହିଛି ଅନୁଗୁଳ।
ଓଡ଼ିଶା ଏବଂ ଦକ୍ଷିଣ ଭାରତରେ ତାପମାତ୍ରା ସ୍ୱାଭାବିକ ଠାରୁ କିଛି ଗରମ ରହିବ, ପ୍ରଚଣ୍ଡ ଗରମ ରହିବ ନାହିଁ ମାର୍ଚ୍ଚ ମାସରେ। ତେବେ ଏପ୍ରିଲ ମାସ ଯଦି ଯିବା, ଏପ୍ରିଲ ମାସ ଆଉ ଜୁନ୍ ମାସ, ଏ ଦୁଇଟି ମାସରେ ଆମ ତାପମାତ୍ରା ସ୍ୱାଭାବିକ ରହିବ, ସ୍ୱାଭାବିକ ଠାରୁ ତାପମାତ୍ରା ଅଧିକ ରହିବ ନାହିଁ। ଯଦି କହିବା ମେ ମାସ କହିବା, ତାହେଲେ ତାପମାତ୍ରା ଆମର ସ୍ୱାଭାବିକ ଠାରୁ କମିବ, କମିବା ସମ୍ଭାବନା ଅଛି। କାହିଁକି ମେରେ ଆମର କାଳବୈଶାଖୀ ବର୍ଷା ସମ୍ଭାବନା ହେବାର ସମ୍ଭାବନା ଅଧିକ ଅଛି। ତା ସହିତ ଆମ ସାମୁଦ୍ରିକ ପବନ ବହିବ, ଯାହାକି ପଶ୍ଚିମ ରୁ ଆସୁଥିବା ଗରମ ପବନ ଆସିବାରେ ବାଧାପ୍ରାପ୍ତ ହେବ। ତେଣୁ ଚଳିତ ବର୍ଷ ହିଟ୍ ୱେଭ୍ ହେବାର ଯେଉଁ ବହୁତ ଦିନ ରହୁଥିଲା, ହିଟ୍ ୱେଭ୍ ହେବ ଓଡ଼ିଶାରେ, କିନ୍ତୁ କମ୍ ରହିବ। କିନ୍ତୁ ଗୁଳୁଗୁଳି ଯଦି ସାମୁଦ୍ରିକ ପବନ ବହୁତ ସମୟ ବହିବ, ତେଣୁ ବେଶୀ ସେ ଗୁଳୁଗୁଳି ରହିବ। ଯାହାକି ଜଣାପଡ଼ୁଛି ମାର୍ଚ୍ଚ ମାସରେ ସକାଳୁ ପ୍ରାୟ 12ଟା 1 ପର୍ଯ୍ୟନ୍ତ ଗରମ ରହିବ, ଗୋଟେ ପରେ ଟିକେ ମେଘୁଆ ପାଗ ବା ଆଂଶିକ ମେଘ ରହିବ, ଗରମ କମ୍ ରହିବ ମାର୍ଚ୍ଚ ମାସରେ। ତାପମାତ୍ରା କିନ୍ତୁ ସ୍ୱାଭାବିକ ଅଧିକ ରହିବ, ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଦକ୍ଷିଣରେ, ଯେମିତିକି ଟିଟଲାଗଡ଼ କାଲି ଥିଲା 38 ଥିଲା। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ଚଳିତ ବର୍ଷ ମାର୍ଚ୍ଚ ମାସର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ।